ସ୍ମାର୍ଟ ଲୋକଙ୍କର ଗୁଣ। ସ୍ମାର୍ଟ ଲୋକଙ୍କର ସାଙ୍ଗ ବହୁତ କମ୍ ଥାନ୍ତି। ଯଦି କେହି ଏମାନଙ୍କୁ ଯନ୍ତ୍ରଣା ଦିଅନ୍ତି, ହେଲେ ଏମାନେ ଝଗଡ଼ା କରନ୍ତି ନାହିଁ ଆଉ ପ୍ରତିଶୋଧର ଭାବନା ମନରେ ରଖନ୍ତି ନାହିଁ। ମୁଁ ଠିକ୍ ଆଉ ତମେ ଭୁଲ କହିକି ଆଗକୁ ବଢ଼ିଯାଆନ୍ତି। ଏମିତି ବେକାରିଆ କଥାରେ ଏମାନେ ନିଜର ସମୟ ବର୍ବାଦ କରନ୍ତି ନାହିଁ। ପ୍ରାୟତଃ ଲୋକମାନେ ସ୍ମାର୍ଟ ଲୋକଙ୍କୁ ପାଗଳ ବୋଲି କହିଥାନ୍ତି, କିନ୍ତୁ ଏମାନଙ୍କୁ ଟିକେ ବି ଫରକ ପଡ଼ିନଥାଏ। ସ୍ମାର୍ଟ ଲୋକମାନେ ବହୁତ ଥର ଜୀବନରେ ହାରିଯାଆନ୍ତି, କିନ୍ତୁ ଏମାନେ କାନ୍ଦନ୍ତି ନାହିଁ, ବରଂ ଏମାନେ ସେଇ ହାରରୁ କିଛି ଶିଖିକି ଆଗକୁ ବଢ଼ିଯାଆନ୍ତି। ନିଜର ପଢ଼ିବା, ଚାକିରି ଆଉ ପରିବାର, ଏଇସବୁକୁ ସ୍ମାର୍ଟ ଲୋକମାନେ ସବୁଠୁ ବେଶୀ ମହତ୍ତ୍ୱ ଦେଇଥାନ୍ତି। ସ୍ମାର୍ଟ ଲୋକମାନେ କଠିନରୁ କଠିନ ପରିସ୍ଥିତିରେ ମଧ୍ୟ ଖୁସିରେ ରୁହନ୍ତି ଆଉ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରୁହନ୍ତି। ବୁଦ୍ଧିମାନ ବ୍ୟକ୍ତି ନିଜ ଭିତରେ ନୂଆ ଜିନିଷ ଶିଖିବା ପାଇଁ ଇଚ୍ଛା ରଖିଥାନ୍ତି, ସେଥିପାଇଁ ଏମାନେ ସଫଳ ମଧ୍ୟ ହୋଇଥାନ୍ତି। ବୁଦ୍ଧିମାନ ବ୍ୟକ୍ତିଙ୍କ ଭିତରେ ପ୍ରାୟତଃ ଏମିତି ଗୁଣ ଦେଖିବା ପାଇଁ ମିଳିଥାଏ କି ଏମାନେ ସବୁ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିଥାନ୍ତି। ନୂଆ କାମ ଆରମ୍ଭ କରିବା ପୂର୍ବରୁ ଏମାନେ ଭଲ ଭାବରେ ବିଚାର କରିଥାନ୍ତି, କିନ୍ତୁ ନିୟମ ଗୁଡ଼ିକ ପାଳନ କରିବା ପାଇଁ ଏମାନେ ସଙ୍କୋଚ ଅନୁଭବ କରିଥାନ୍ତି।